କୋରାପୁଟରୁ ନିଜ ଜିଲ୍ଲା କେନ୍ଦ୍ରାପଡ଼ା ଶିକ୍ଷକତାର ଗୋଟେ ଲମ୍ବା ଇନିଂସର ପରିସମାପ୍ତି। ତା ଭିତରେ ଅଗଣିତ ଛାତ୍ରଛାତ୍ରୀମାନଙ୍କ ଭାଗ୍ୟକୁ ନିଜ କଲମରେ ଆଙ୍କିଥିବା ପ୍ରବୀଣ ଶିକ୍ଷାବିତ୍ ସୁଧାକର ପଣ୍ଡା ସାର୍। କେତେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକମାନଙ୍କୁ ଗଢ଼ିଥିବା ମୂର୍ତ୍ତିକାର ସିଏ। ପିଲାଦିନୁ ନିଜେ ଜଣେ ମେଧାବୀ ଛାତ୍ର। ଶିକ୍ଷାଠାରୁ ସାମାଜିକ ଚେତନା, ଧର୍ମୀୟ ଧାରଣା ଭିତରେ ନିଜ ଜୀବନକୁ ଗୁରେଇ ତୁରେଇ ବାନ୍ଧି ରଖିଥିବା ମଣିଷ ପରି ମଣିଷ ସିଏ। ଭାରି ଅନୁଷ୍ଠାନ ପ୍ରେମୀ, ସମୟାନୁବର୍ତ୍ତୀ। ଗଛଠୁ ମଣିଷ, ଛାତ୍ରଛାତ୍ରୀଠୁ ସହକର୍ମୀ, ଝାଡ଼ୁଦାରଠୁ ପାଚିକା, ସମସ୍ତଙ୍କ ସାଥିରେ ସମ୍ପର୍କର ଶାଳୀନତାକୁ ଯତ୍ନରେ ପରସୁଥିବା ଶିକ୍ଷକ ସିଏ। ନୂଆ କିଛି କରିବା, ଛାତ୍ରମାନଙ୍କ ମନରେ ବଡ଼ କିଛି କରିବାର ସ୍ୱପ୍ନକୁ ସ୍ମାର୍ଟ ବୋର୍ଡ଼ରେ ଆଙ୍କି ଦେବା ଭଳି ଅବଦାନ ସିଏ। ଶ୍ରେଣୀଗୃହରେ ଶୈଶବକୁ ସଫଳତା ଆଡ଼କୁ ଅଙ୍ଗୁଳି ଦେଖାଉଥିବା ମଣିଷଟେ ଶିକ୍ଷକ। ସମାଜରେ ସବୁଠୁ ଉର୍ଦ୍ଧ୍ୱରେ ଯାହାଙ୍କର ଆସନ ଆଉ ସମ୍ମାନ, ନିଜର ନୀତି ଆଦର୍ଶରେ ସାମାନ୍ୟ ଦୋହଲୁ ନଥିବା କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବା ଆବଶ୍ୟକ। ସୁଧାକର ସାର୍ଙ୍କର ଜନ୍ମ କେନ୍ଦ୍ରାପଡ଼ାର ରାଜନଗର ବେଲପାଳାରେ। ପିଲାଦିନୁ ପାଠ ପଢ଼ିବାର ଖୁବ୍ ନିଶା। ଜଣେ ମେଧାବୀ ଛାତ୍ର ହିସାବରେ ତାଙ୍କୁ ପରିଚୟ କରାଏ। ବାପା ଦୋଳଗୋବିନ୍ଦ ପଣ୍ଡାଙ୍କର ଗୋଟିଏ ନିଅଣ୍ଟିଆ ସଂସାର ଭିତରେ ତାଙ୍କର ଶୈଶବ ଆଉ କୈଶୋର। ଶିକ୍ଷକତା ବୃତ୍ତି, ଅନ୍ୟର ମଙ୍ଗଳ ଚିନ୍ତା କରୁ କରୁ ନିଜ ପରିବାର ଓ ପିଲାମାନଙ୍କର ଆପେ ମଙ୍ଗଳ ହେବାର ଗୋଟେ ନିଚ୍ଛକ ପ୍ରମାଣ। ଜଣେ ବନ୍ଧୁତ୍ୱପୂର୍ଣ୍ଣ ଭାବନା, ଶିକ୍ଷାଠୁ ସବୁ କ୍ଷେତ୍ରରେ ନିଜକୁ ସଫଳତାର ପରିଚୟ ଦେଇଛି। ତାଙ୍କ ଶିକ୍ଷା ଜୀବନର ଶେଷ ଅନୁଷ୍ଠାନ ଚନ୍ଦନପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ସେଇ ବିଦାୟର ଭାବବିହ୍ୱଳ ଚିତ୍ର ଏବେ କେରେଡ଼ା କ୍ରିଏସନର କ୍ୟାମେରାରେ।